ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୁଁ ମଧୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ହୋପ୍ କି ଆପଣ ସମସ୍ତେ ବଢ଼ିଆ ସେ ଥିବେ, ବିନ୍ଦାସ ଥିବେ ଆଉ ନିଜ ଡେ ଗୁଡ଼ାକୁ ବଢ଼ିଆ ସେ ସ୍ପେଣ୍ଡ କରିଥିବେ, ବଟ୍ ଘରେ ରହିକି ହିଁ। କାହିଁକିନା ଏବେ ଆପଣଙ୍କ ପଛରେ ତ ସବୁ କୋରୋନା ଗୋଡ଼ଉଛି ନା, ତ କୋରୋନାରୁ ମୁକ୍ତି ପାଇବାକୁ ହେଲେ, କୋରୋନାରୁ ସେଫ୍ଟି ହେବାକୁ ହେଲେ ନିଜେ ହିଁ ପ୍ରିକସନ୍ରେ ରହିବା ହିଁ ବେଟର୍। ସୋ ପ୍ରିକସନ୍ ନିଅନ୍ତୁ, ବଢ଼ିଆ ସେ ରୁହନ୍ତୁ, କ୍ୟୋର୍ ହେଇକି ରୁହନ୍ତୁ, ସେଇଟା ହିଁ ସମସ୍ତେ ଚାହାନ୍ତି ଆଉ ମୁଁ ବି ଚାହେଁ ସେଇଟା। ଏବେ ଦେଖୁଥିବେ ଆମର ସବୁ କସରତ ଚାଲିଛି ବିଟୁକୁ କ'ଣ ଗୋଟେ ଖୋଇବାରେ। ଆକ୍ଚୁଆଲି ତା'ର ଗତ ରାତିରୁ ତା'ର ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଯାଇଛି, ଜ୍ୱର ଷ୍ଟାର୍ଟ ହେଇଯାଇଛି। ତ ସିଏ ପୁରା ନାରାଜ ମେଡ଼ିସିନ ଖାଇବା ପାଇଁ। ତ ସେଥିପାଇଁ ଭାବିଲି କି ତାକୁ ଟିକେ ଜାଇଫଳଟାକୁ ଘୋରିକି ଦେବା ପାଇଁ। ଆଉ ଜାଇଫଳଟା ଖାସ୍ କରିକି ପିଲାମାନଙ୍କ ପାଇଁ ବହୁତ ଭଲ, ସତ କଥା କହୁଛି ଆଜ୍ଞା, ନିହାତି ମନେ ରଖନ୍ତୁ। ଛୋଟ ପିଲାଙ୍କର ଯଦି ପେଟ ଗଡ଼ବଡ଼ ହେଉଛି କିମ୍ବା ଝାଡ଼ା ହେଉଛି କିମ୍ବା ଖାଇବା ହଜମ ହେଉନି, ବଦହଜମି ହେଉଛି, ତାହେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ତା ପୂର୍ବରୁ କିଛି ଘରୋଇ ଉପଚାର କରିଲେ ଭଲ। ଜାଇଫଳଟାକୁ ଆପଣ ଯେମିତି ଚନ୍ଦନ ଯେମିତି ଘୋରନ୍ତି ସେଇଭଳି ଘୋରିବେ, କିନ୍ତୁ ବେଶୀ କାଠୁଆ କରି ଘୋରିବେନି। ଟିକେ ଟିକେ ପାଣି ଦେଇକି ହାଲକା ଟିକେ ପାଣିଆ ପାଣିଆ କରିକି ତା ସେ ଯେଉଁ ଘୋରାଟାକୁ, ଘୋରା ପାଣିଟାକୁ ଛୁଆଙ୍କୁ ନିହାତି ଭାବରେ ଆପଣ ଦିନକୁ 3-4 ଥର ପିଇବା ପାଇଁ ଦିଅନ୍ତୁ। ତାଙ୍କର ପତଳା ଝାଡ଼ା ହେଉ, ବଦହଜମି ହେଉ, ସେଗୁଡ଼ା ସବୁ ନିହାତି ଭାବରେ କମେଇଦେବ। ତ ଯେହେତୁ ବିଟୁକୁ ଟିକେ ଇନଡାଇଜେସନ୍ ହେଇଯାଇଛି, ଝାଡ଼ା ବାନ୍ତି ତା'ର ଚାଲିଛି, ତେଣୁ କରିକି ଲିପି, ମୁଁ ଆଉ ମା ଆମେ ପୁରା ପ୍ରୟାସ ଚାଲିଛି ତାକୁ କେମିତି ଜାବୁଡ଼ି ଧରି ଟାଣି ଟୁଣି ତାକୁ ବସିକି ସେ ପାଣିଟାକୁ, ଜାଇଫଳ ପାଣିଟାକୁ ଦେଇକି ଦେବାର ଅଛି। ଦେଖନ୍ତୁ ବିଚାରୀ ଛୁଆଟା କେତେ କଷ୍ଟରେ ତ ପିଇଲା ପିଇଲା, ହେଇ କାନ୍ଦ ଚାଲିଛି। ମା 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 ମା, ଡାକ ଟିକେ। ଏଇଲେ ବାବା କାଇଲେ
ବାବା ବାବା ବାବା।
ପାଣି ପିଇବ? କାର୍ଟୁନ ଦେଖିବ? ORS ପାଣିଟା ପିଇଦେ ଟିକେ। ଦେଖିପାରୁଥିବେ ଆମ ସବୁ ସବଜି ଗୁଡ଼ା ବାହାରେ ଥୁଆ ହେଇଛି। ଏଇଟା ଆକ୍ଚୁଆଲି ସବୁ ଧୁଆ ଧୋଇ ହେଇକି ରହିଛି, କାହିଁକିନା ବାହାରେ ସବଜି ଆସିଲେ, ଫ୍ରୁଟ୍ସ ଆସୁ କି ଗ୍ରୋସରୀ ଆଇଟମ୍ ଆସୁ, ଆମେ ବିନା ଧୁଆରେ ବିଲକୁଲ ବି ଘର ଭିତରେ ଏଣ୍ଟ୍ରି କରୁନୁ। ଏଗୁଡ଼ା ସବୁ ମା ସବୁ ଧୋଇ ଦେଇକି ସବୁ ରଖିଦେଇଛନ୍ତି ପାଣି ନିଗାଡ଼ିବା ପାଇଁ, ନହେଲେ ସବୁ ଏଗୁଡ଼ା ସବୁ ପଚିଯିବ। ତ କୋରୋନା ଷ୍ଟାର୍ଟ ହେଲା ଦିନଠାରୁ ଏଇଟା ତ ପ୍ରାୟ ଆମର ହାବିଚୁଏଟ୍ ହେଇଯାଇଛି କି ଆମେ ସବୁ ଜିନିଷ ବାହାରୁ ଆସିଲା ମାନେ ଆମେ ଧୁଆ ଧୋଇ କରିକି ରଖିବୁ। ଏ କଲର୍ ଡବା ଗୁଡ଼ା ବି ସବୁ ଏଠି ଆସିକି ରହିଛି। ଏଗୁଡ଼ା ସବୁ କ'ଣ ସବୁ କବାଟରେ ସବୁ ଲାଗିବା ପାଇଁ ସବୁ କବଜା ଗୁଡ଼ା ବି। ତ ଆଉ ଗୋଟେ କଥା ହେଲା କି ଆଉ କୋରୋନା ଟାଇମ୍ରେ ଯେତେ ସଫାସୁତୁରା ରହିବେ, ଯେତେ ନିଟ୍ ଆଣ୍ଡ କ୍ଲିନ୍ରେ ସବୁ କାମ ଚଲେଇବେ, ସେଇଟା ଭଲ। ଏଇଟା ଗୋଟେ ବ୍ୟାଡ଼୍ ହାବିଟ୍ ଆମ କ୍ଷୀରବାଲାର, ସବୁବେଳେ ସେ କ୍ଷୀର ନେଇକି ଆସିବ ତ ଏମିତି ଫୋପାଡ଼ି ଦେଇ ଯାଇଥିବ। ତ ଆଉ ହେଇ ବିଟୁ ତ ଶୋଇଛି, କାହିଁକିନା ତାକୁ ଜୋରରେ ଜ୍ୱର ଆସୁଛି ଆଉ ତା ଝାଡ଼ାଟା ବି କମିନାହିଁ। ଜାଇଫଳଟା ଗୋଟେ ଥର ଖାଇଲା, ବିଲକୁଲ ଯେତେ ଚେଷ୍ଟା କଲେ ବି ଆମେ ଖୁଆଇଲେ ବି ଖୁଆଇ ଖାଇଲାନି ସେ, କାହିଁକିନା ନିହାତି ଭାବରେ ଜାଇଫଳ ଘୋରାଟେ ଯଦି ଦିନକୁ 4-5 ଥର ପିଇବ, ନିହାତି ଭାବରେ ପେଟ ଗଡ଼ବଡ଼ ହଉ, ଝାଡ଼ା ଫାଡ଼ା କମିବ। କିନ୍ତୁ ଏ ପିଲା ଖାଇଲେ ତ ନା ମେଡ଼ିସିନ ଖାଉଛି, ନା ପାଣିଟା ପିଉଛି ସଫିସିଏଣ୍ଟ, ନା ଜାଇଫଳଟା ପିଉଛି। ବାଧ୍ୟ ହେଇକି ସେଇଠି ପୁଣି ଡକ୍ଟର ପାଖକୁ ନେଇକି ଗଲୁ। ଯାହା ହଉ ଡକ୍ଟର ଜଣେ ମିଳିଗଲେ ଆମକୁ, ଆମ ଘର ପାଖର ଡକ୍ଟର ବି.ଏନ୍. ଦାସ, ଯିଏକି ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ବହୁତ ବଢ଼ିଆ ମେଡ଼ିସିନ କାମ କରେ। ସେ ସାଙ୍ଗେ ସାଙ୍ଗେ ତ ଝାଡ଼ା ବାନ୍ତି ଆଉ ଜ୍ୱରଟା ଅଟକେଇବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଯେ ହେଇ ବିଟୁର ପୁରା ହାଲତ ହିଁ ଖରାପ ହେଇଯାଇଛି। ଆଉ ତାପରେ ଛୁଆକୁ ଆଣ୍ଟିବାୟୋଟିକ୍ ଦେବା ଅପେକ୍ଷା, ପେଟକୁ ଦେବା ଅପେକ୍ଷା, ମାନେ ପାଟିରେ ଖାଇବା ଅପେକ୍ଷା ଇଞ୍ଜେକ୍ସନ୍ଟେ ଫୋଡ଼ିଦିଅ, ସେ ଜଲ୍ଦି ରିକଭରି ହେଇଯିବ ଆଉ କିଛି ଝିନଝଟ ନଥିବ। ନହେଲେ ଖୁଆ ପିଆ ମେଡ଼ିସିନ ଖା, ସେଇଟା କେତେ କେଁ କଟର ହେଇକି କିଏ ସେ ଟେନସନ୍ ନେବ? ଇଞ୍ଜେକ୍ସନ୍ଟେ ଫୋଡ଼ିଦିଅ। ସତ କଥା, ଆକ୍ଚୁଆଲି ରିକଭରି ହିଁ ଜଲ୍ଦି ଜଲ୍ଦି ହେଇଯିବ। ଆ କ୍ଷେତ୍ରରେ ବି ସେଇଟା ହେଉଛି ଝିଅ କ୍ଷେତ୍ରରେ। ଆଉ ବ୍ୟାକଗ୍ରାଉଣ୍ଡକୁ ଆମର ଟିକେ କାଇଣ୍ଡଲି ଇଗ୍ନୋର କରିବେ, କାହିଁକିନା ଯେହେତୁ ଏବେ ନୂଆ ଘରଟା ସିଫ୍ଟ ହେବାର ଅଛି, ଏବେ ନୂଆ ଫିଲହାଲ, ଆଉ ଟିକେ ଟାଇମ୍ ଲାଗିବ, ମାସେ ଖଣ୍ଡେ ନିହାତି ଲାଗିବ।
ଆଜି ଆକ୍ଚୁଆଲି ବିଟୁ କାଲି ରାତିରୁ, ମାନେ ସଣ୍ଡେ ରାତିରୁ ଆମକୁ ପୁରା ହଇରାଣ କରିସାରିଲାଣି। ତାକୁ ଜ୍ୱର, ଝାଡ଼ା, ବାନ୍ତି ଷ୍ଟାର୍ଟ ହେଇଯାଇଛି। ବୋଧହୁଏ କିଛି ଇଣ୍ଡାଇଜେସନ୍ ହେଇଯାଇଛି। ଡକ୍ଟର ବି ସେଇଟା କହୁଛନ୍ତି, କିଛି ଆଡ଼ୁ ସାଡ଼ୁ ଖାଇଛି କି କ'ଣ ହେଇଛି ବୋଧେ, ସେଇଟା ଇଣ୍ଡାଇଜେସନ୍ ହେଇଯାଇଛି। ତ ମାନେ ଝାଡ଼ା, ମାନେ ଏତେ ସିଭିୟର ଝାଡ଼ା, ମାନେ ଜ୍ୱର ତ ବିଲକୁଲ କମିବାରେ ନାହିଁ ତାକୁ, ଆଉ ଝାଡ଼ା ବି ସେମିତି ତା'ର ଚାଲିଛି ପୁରା, ମାନେ ପତଳା ଝାଡ଼ା ପୁରା ଚାଲିଛି। ସେଥିରେ ପୁଣି ଲାଳ ଝାଡ଼ା ଆଉ ହାଲକା ଟିକେ ବ୍ଲଡ଼ ବି ପଡ଼ୁଛି ଝାଡ଼ାରେ। ତ ଛୁଆ ମାନେ ଏତେ ହଇରାଣ କରିସାରିଲାଣି, ରାତିରେ ବାନ୍ତି ବି ହେଇଯାଇଛି ତା'ର, ଆଉ କିଛି ଖିଆପିଆ ନାହିଁ, ପୁରା ଅସୁସ୍ଥ କହିଲେ ଚଳେ, ମାନେ ଆଉ ଛୁଆକୁ ଦେଖିବା ଲାୟକ ନାହିଁ। ତ ବାଧ୍ୟ ହେଇକି ଯାହା ହଉ, ଏବେ 2ଟା ହେଇଗଲାଣି, ଆମେ ଡକ୍ଟର ପାଖରୁ ଏବେ ଜଷ୍ଟ ରିସେଣ୍ଟଲି ଆସିଲୁ। କାହିଁକିନା ଆଜି ସକାଳ, କାଲି ରାତିରୁ କିଛି ମେଡ଼ିସିନ ଆଉ ଜାଇତ୍ରୀ ଫଳ ବି ସବୁ ଦିଆହେଇଛି ଝାଡ଼ାଟାକୁ ମାନେ ବନ୍ଦ କରିବା ପାଇଁ। କିନ୍ତୁ ଝାଡ଼ା ଗୋଟେ ପ୍ରକାର କଣ୍ଟ୍ରୋଲରେ ରହିଛି, କିନ୍ତୁ ଜ୍ୱରଟା ବିଲକୁଲ ରହିନଥିଲା। ଜ୍ୱର ସେମିତି, ଟେମ୍ପରେଚର୍ ସେମିତି ବଢ଼ୁଛି କମୁଛି ହେଉଛି। ଯାହା ହଉ, ଭାଗ୍ୟକୁ ଡକ୍ଟର କେମିତି ମିଳିଗଲା ଆମକୁ, ଘର ପାଖ ଡକ୍ଟରଟା, ବଢ଼ିଆ ଭଲ ପେଡ଼ିଆଟ୍ରିକ୍ଟେ। ଆଉ ଏତେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା, ଝାରସୁଗୁଡ଼ାରେ ଆପଣ ପେଡ଼ିଆଟ୍ରିକ୍ ଡକ୍ଟର କିଛି ଭଲ ପାଇବେନି ସିରିୟସଲି। ଆଉ ଯେଉଁ ଭଲ ଡକ୍ଟର ବି ପାଇବେ ଆପଣ, କିନ୍ତୁ ରାତି ଟାଇମ୍ରେ ଯଦି କିଛି ଏମର୍ଜେନ୍ସି ପଡ଼େ ତ ଆପଣ ବିଲକୁଲ କଣ୍ଟାକ୍ଟରେ ପାଇପାରିବେନି। ମାନେ ଏଣ୍ଟାୟାର ଝାରସୁଗୁଡ଼ାରେ ଆପଣ ବୁଲି ଆସନ୍ତୁ, ଏମର୍ଜେନ୍ସି ଟାଇମ୍ରେ ଯଦି ରାତିରେ କିଛି ପଡ଼ିଲା, ଖାସ କରିକି ପିଲାମାନଙ୍କର କିଛି ଏମର୍ଜେନ୍ସିରେ ଆପଣ କୌଣସି ଡକ୍ଟର କଣ୍ଟାକ୍ଟରେ ପାଇବେନି। ତ ଆପଣ ବାଧ୍ୟ ହେବେ ସମ୍ବଲପୁର, ବୁର୍ଲା ନେବା ପାଇଁ। ସେଇଟା ଗୋଟେ ମାଇନସ୍ ପଏଣ୍ଟ। ନହେଲେ ବାକି ଝାରସୁଗୁଡ଼ା ଦେଖିବା ପାଇଁ ଗଲେ ଆପଣ ସବୁ ଫ୍ୟାସିଲିଟି ପାଇଯିବେ। ଆଉ ଏଇ ଜିନିଷଟା ମୋତେ ବହୁତ ବାଧେ ଆଉ ବହୁତ କଷ୍ଟ ଦିଏ, କାହିଁକିନା ମୁଁ ଏଇ ଜିନିଷଟା ଭୋଗିଛି ମୋ ଝିଅ ସହିତ। ମୋ ଝିଅର ଯେତେବେଳେ 1.5 ବର୍ଷ ଟାଇମ୍ରେ, ତାକୁ 1.5 ବର୍ଷ କି 1 ଇୟର୍ ହେଇଯାଇଥିଲା ଯେଉଁ ଟାଇମ୍ରେ, ତାର ଏତେ ସିଭିଅର୍ ଦେହ ଖରାପ ହେଇଥିଲା, ଝାଡ଼ା ବାନ୍ତି ଏମିତି ପଡ଼ିଥିଲା। ତ ଆମେ ରାତି ଟାଇମ୍ରେ ଏତେ ହଇରାଣ ହେଇଗଲୁ, ସବୁ ମେଡ଼ିକାଲକୁ ଆମେ ଫୋନ୍ କରିକି ରାତି ଅଧରେ ଆମେ ବୁଝିଦେଲୁ କି କେଉଁ ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି, ଏମର୍ଜେନ୍ସି ଆମେ ପିଲାକୁ ନେବା ପାଇଁ ଚାହୁଁଛୁ। ତ କେହି ବି ଆଭେଲେବୁଲ୍ ନଥିଲେ। ମାନେ ଭାବନ୍ତୁ, ଝିଅର କଣ୍ଡିସନ୍ ଯାହା ହେଇଥିବ, ଆମର ଅବସ୍ଥା ଯାହା ହେଇଥିବ, ମାନେ ନ କହିବା ଭଲ ହିଁ, ଆମ ଅବସ୍ଥା ପୁରା ବାର ବାଜି ଯାଇଥିଲା। ତ ତା ପରଦିନ ଝିଅକୁ ଯେତେ ମେଡ଼ିକାଲ ନେଇକି ଗଲୁ, ସେତେବେଳକୁ ଝିଅ ତ ପୁରା ସିରିୟସ୍ ହେଇଯାଇଥିଲା। ମାନେ କଣ୍ଡିସନ୍ କ'ଣ ଥିଲା କ'ଣ ନାହିଁ, ସେଇଟା ଆମେ ବେଟରଲି ଜାଣୁଛୁ। ଆମେ ମାନେ ସେଇ ସିଚୁଏସନ୍ଟାକୁ ଆମେ ଫେସ୍ କରୁଛୁ, ଜାଣିପାରୁଛୁ ଯେ ଆମେ ଝିଅଟା ସେତେବେଳେ କେମିତି ହିଁ ଥିଲା। ତ ମାନେ ବିଶ୍ୱାସ କରିବେନି, ଏଡ଼େ ଛୋଟ ପିଲାଟା ମାନେ ପୁରା ଝାଡ଼ା ବାନ୍ତି ହେଇକି ପଡ଼ିଥିବ, ପୁଣି ସେଥିରେ ପୁଣି ସାଲାଇନ୍ ଲାଗିଥିବ, ଇଞ୍ଜେକ୍ସନ୍ ଲାଗୁଥିବ, ଯେଉଁ କଷ୍ଟ ପିଲାର, ଯେଉଁ କାନ୍ଦ, ସେଇଟା ଆମେ ଜାଣିଛୁ। ଭଗବାନ, ଏଇ ଦୁଃଖଟା ଭଗବାନ କାହାକୁ ନ ଦିଅନ୍ତୁ। ଛୁଆର ଯେଉଁ ଷ୍ଟ୍ରଗଲ୍, ଯେଉଁଟା ମେଡ଼ିକାଲ ଷ୍ଟ୍ରଗଲ୍ଟା, ମାନେ ଭାବିବେନି, ଜ୍ୱର ଝାଡ଼ା ବାନ୍ତିରେ ଆମେ ଯାଇଥିଲୁ, କିନ୍ତୁ ଗୋଟେ ଡାଇରିଆ ଏରିଆରେ ଆମେ ପଡ଼ିଗଲୁ। ପୁରା ସବୁ ମାନେ ସିଭିଅର୍ ପୁରା ଡାଇରିଆ ପେସେଣ୍ଟ ମାନେ ପଡ଼ିଥିବେ, ସେଇଠି ଛୁଆକୁ ନେଇ ପଡ଼ିଥିବ, ମାନେ ଛୁଆ ସେଠୁ ରିକଭରି କରିପାରୁନଥିବ, ବେଶୀ ଆହୁରି ଛୁଆର କଣ୍ଡିସନ୍ ଖରାପ ହେଇଯାଉଥିବ। ଭଗବାନ, ଏଇ ଜିନିଷଟା ହିଁ ଝାରସୁଗୁଡ଼ା ଗୋଟେ ମାଇନସ୍ ପଏଣ୍ଟ। ଆଇଦର ଆପଣ କଟକ, ଭୁବନେଶ୍ୱର ଯିବେ କିମ୍ବା ସମ୍ବଲପୁର ଯିବେ, ଏଇ ଫ୍ୟାସିଲିଟି ଆପଣ ପାଇପାରିବେ। ପିଲା ଯେକୌଣସି ଡକ୍ଟର ହୁଅନ୍ତୁ, ଆପଣ ସିରିୟସ୍ କଣ୍ଡିସନ୍ ଆସିଲେ ବି ଏଇ ଜାଗାରେ ଆପଣ ଭଲ ଫ୍ୟାସିଲିଟି ପାଇବେ, ଭଲ ସୁବିଧା ପାଇଯିବେ। କିନ୍ତୁ ଝାରସୁଗୁଡ଼ା ତ ବିଲକୁଲ ପାଇବେନି। ବାବାରେ ବାବା! ଯାହା ହଉ, ଭାଗ୍ୟ ଭଲ, କାଲି ରାତିରେ ଝିଅ କଣ୍ଡିସନ୍ ଏତେ ବି ଖରାପ ନଥିଲା, ଠିକ୍ ଠାକ୍ ଥିଲା। ଆଜି ସକାଳୁ ଜଷ୍ଟ ଟିକେ ବିଗିଡ଼ୁଥିଲା ତା ଦେହଟା। ଆମେ ଏବେ ଯାଇକି ଡକ୍ଟର ଦେଖେଇକି ଇଞ୍ଜେକ୍ସନ୍ ପରେ ନେଇ ଆସିଲାଣି। ଆଉ ବିଟୁର ଯେଉଁ କାନ୍ଦ, ମାନେ ସେ କେତେ କାନ୍ଦ କାନ୍ଦିଛି, କେବଳ ମାନେ ତାକୁ ଗୋଟେ କେବଳ ଗୋଟେ ଲାଞ୍ଚ ଦିଆହେଇଛି, ଇଞ୍ଜେକ୍ସନ୍ଟା ନେଇଯା, ତୋତେ ଏଇ ଜିନିଷଟା ଦେବୁ, ସେ ଜିନିଷଟା ଦେବୁ। ତ ଏବେ ଟିକେ ବେଶୀ ଗପିବିନି, କାହିଁକିନା ଝିଅ ବାହାରେ ବସିଛି କାନ୍ଦିକି ବସି, ସେ କିଛି ଖାଇବା, because ସେ କାଲି ରାତିରୁ କିଛି ଖାଇନାହିଁ ସନ୍ଧ୍ୟାରୁ। ତ ମୁଁ ଯାଉଛି ଏବେ ଝିଅ ପାଇଁ କିଛି ଖାଇବା ବନେଇଦେବି। ତ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଆଉ କିଛି ଟାଇମ୍ ପରେ, ସେ ପର୍ଯ୍ୟନ୍ତ ରହିଥାନ୍ତୁ। ଆଉ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ହୋପ୍ କି ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥିବେ। Please kindly don't skip my vlog. ଆଉ ଆପଣ ମୋ ଭିଡ଼ିଓଟାକୁ ଦେଖନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ଟା ନିହାତି କରିବେ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ର ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ଲିଜ୍ କାଇଣ୍ଡଲି ବଜେଇ ଦେବେ, ମାନେ ଟିଙ୍ଗ କରି ଦବେଇ ଦେବେ, ତାକି ମୋର ସବୁ ନୋଟିଫିକେସନ୍ ଗୁଡ଼ା, ମୋ ଭିଡ଼ିଓର ସବୁ ଅପଡ଼େଟ୍ ନୋଟିଫିକେସନ୍ ଗୁଡ଼ା ଆପଣମାନେ ପାଇଯିବେ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ତାହେଲେ, ମୁଁ ଆଗ ବିଟୁ ଖୁଆଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ ତୁମକୁ ଦରକାର କହିଲ? ଇଏ ମୋ କ'ଣ ରିମୋଟ୍ କାର୍ଟେ ଦରକାର ନାଇଁ କି? ଆଉ ଡ୍ରେସ୍ଟେ, ଆଉ କ'ଣ ଦରକାର? ଲିକୁ ପାଇଁ ବି କାର ଆଣିଦେବା। ଆରେ ବା, ହାଇ ଫାଇ, ହାଇ ଫାଇ। ଆଚ୍ଛା, ଲିକୁର କାର୍, ମାମାର କାର୍, ଆଉ କ'ଣ ଆସିବ? ଆଚ୍ଛା, ଲିକୁ ପାଇଁ ବି ଡ୍ରେସ୍ ଆସିଦେବ। ଆଉ?
ତାପରେ ଖୁଡ଼ି ମାମାର ଶାଢ଼ୀ ଆସିବ।
ଖୁଡ଼ି ମାମାର ଶାଢ଼ୀ, ଆଉ?
ମାଙ୍କର
ଆଚ୍ଛା, ତମେ ଆଗ ଭଲ ହେଇଯାଅ ହେଲା, ତମ ଜ୍ୱରଟା କମିଯାଅ, ମୁଁ ସମସ୍ତଙ୍କ ପାଇଁ ନେଇ ଆସିବି ହେଲା।
ତମକୁ ଜନ୍ମ ପାଇଁ।
ମୋ ପାଇଁ ଚପଲ ଆଣିଦେବ? ଏଇ ଯେଉଁ ବାଟା ଚପଲ ଆଣିଦେବ କି? ବାଥରୁମ୍ରେ ପିନ୍ଧିବି?
ହଁ।
ବାଥରୁମ୍ରେ ପିନ୍ଧିବା ପାଇଁ ଚପଲ ଆଣିଦେବ କି? ନାଇଁ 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 ନାଇଁ।
ଏମିତି ପିନ୍ଧିକି ଯିବା।
ଆଚ୍ଛା, ପିନ୍ଧିକି ଯିବା ବାଲାର ଚପଲ ଆଣିଦେବ କି? Thank you mummy.
ତମ ପାଇଁ ବାଥରୁମର ଚପଲ ଆଣିବି।
ବାଥରୁମ୍ର ଚପଲ ଆଣିଲେ ମୁଁ ତ ଖାଲି ବାଥରୁମ୍ରେ ହିଁ ପିନ୍ଧିକି ବୁଲିବି ତାହେଲେ।
ମାର ସବୁଦିନରେ ଏଠି ଆଣିକି ଚପଲ ପିନ୍ଧିକି ଗାଧାନ୍ତି।
ହଁ, ମା ତ ଚପଲ ପିନ୍ଧିକି ଗାଧାନ୍ତି ଯେ, ଆଉ ମୋ ପାଇଁ ଚପଲଟା ଆଣିଲେ ମୁଁ ତାକୁ କ'ଣ କରିବି? ବାଥରୁମ୍ରେ ପିନ୍ଧିକି ଗାଧେଇବି ତ? ଆଚ୍ଛା, ହଉ, ଠିକ୍ ଅଛି। ଆଉ ତମେ ଯଦି କହୁଛ ବାଟା ଚପଲଟା ଆଣିଦେବ, ତାହେଲେ ମୁଁ ପିନ୍ଧି। ଦେଖିପାରୁଥିବେ ବିଟୁର ସବୁ କେଡ଼େ କେଡ଼େ ବଡ଼ ବଡ଼ ସବୁ ପ୍ଲାନିଂ। ସେ କାହାକୁ କ'ଣ ଦେବ, ସେସବୁ ପ୍ଲାନିଂ କରି କହିଦେଉଛି। ତ ସେ ତା'ର ପ୍ଲାନିଂ କରୁ। ଆଉ ଆପଣ ବି ମୋ ଚ୍ୟାନେଲଟିକୁ ଦେଖନ୍ତୁ, ଭ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ସବସ୍କ୍ରାଇବ୍ଟେ ନିହାତି ଆପଣମାନେ କରିଦେବେ, କାହିଁକିନା ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଟା ଆଜ୍ଞା ସତରେ ଭାରି କଷ୍ଟ ଲାଗୁଛି, କାହିଁକିନା ଏଇ ମେହନତ ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ଆପଣମାନେ ଯଦି ଲାଇକ୍, ସେୟାର, କମେଣ୍ଟ ଲେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବିବାକୁ ବିଲକୁଲ ଭୁଲିବେ ନାହିଁ।